ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସଦର ମହକୁମାର ଲମ୍ବତା ସାହିରେ ରହିଆସୁଥିବା ରଘୁନାଥ ପ୍ରଧାନଙ୍କ ଅଗଣାରୁ ଧଳା ରଙ୍ଗର ପେଚା ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ସନ୍ଧ୍ୟା ସମୟରେ ଏକ ଧଳା ରଙ୍ଗର ପେଚା ଉଡ଼ି ଉଡ଼ି ଆସି ରଘୁନାଥ ପ୍ରଧାନଙ୍କ ବାଡ଼ରେ ବସିଥିଲା। ଏହାକୁ କିଛି ପିଲା ଦେଖି ଘଉଡ଼ାଇବା ପାଇଁ ଚେଷ୍ଟା କରିଥିଲେ। ତାକୁ ରଘୁନାଥ ଦେଖି ବାଡ଼ରେ ଲାଗିଥିବା ପେଚାକୁ ଉଦ୍ଧାର କରିଥିଲେ। ଏହାକୁ ଆଘାତ ହୋଇଥିବା ଜଣେ ନିକଟସ୍ଥ ବନ ବିଭାଗର ରେଞ୍ଜର ଚନ୍ଦନ ଗମାଙ୍ଗ, ବନରକ୍ଷୀ ଅକ୍ଷୟ କୁମାର ମିଶ୍ର, ପାରାଗାର୍ଡ ପ୍ରମୁଖ ଡକାଇ ପେଚାକୁ ହସ୍ତାନ୍ତର କରିଥିଲେ। ପେଚା ଆହତ ହୋଇଥିବାରୁ ତାକୁ ପ୍ରାଥମିକ ଚିକିତ୍ସା କରି ନିକଟସ୍ଥ ନିୟମଗିରି ଜଙ୍ଗଲରେ ଛାଡ଼ି ଦେଇଥିବା ବନାଞ୍ଚଳ ଅଧିକାରୀ ସୂଚନା ଦେଇଛନ୍ତି। ରାୟଗଡ଼ାରୁ ମନୋଜ କୁମାର ପ୍ରଧାନଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।